ଶ୍ରାବଣ ଦ୍ୱିତୀୟ ସୋମବାର ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିବ। ଏନେଇ ସ୍ୱତନ୍ତ୍ର ନୀତିକାନ୍ତି ପାଇଁ ବ୍ୟବସ୍ଥା ହୋଇଛି। ଆସନ୍ତାକାଲି ଶ୍ରଦ୍ଧାଳୁ ବାବାଙ୍କ ପାଖରେ ଜଳଲାଗି କରିବେ। ଯୋଡ଼ା ମାସ ହେତୁ 17 ତାରିଖ ଏବଂ ଅଗଷ୍ଟ ମାସ 21 ଓ 28 ତାରିଖ ସୋମବାର ଦିନ ବାବାଙ୍କ ପାଖରେ ଜଳଲାଗି କରିବେ ମାନସିକଧାରୀ। ବିଏମ୍ସି ଏବଂ ପୋଲିସ ପ୍ରଶାସନ ତରଫରୁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ସୁରକ୍ଷା ବ୍ୟବସ୍ଥାକୁ ବେଶ୍ କଡ଼ାକଡ଼ି କରିଛି କମିଶନରେଟ୍ ପୋଲିସ। କାଉଡ଼ିଆଙ୍କର ସୁରକ୍ଷା, ଟ୍ରାଫିକ୍ ବ୍ୟବସ୍ଥା, ଅପ୍ରୀତିକର ପରିସ୍ଥିତିକୁ ରୋକିବା ଲାଗି ବ୍ୟାପକ ବନ୍ଦୋବସ୍ତ ହୋଇଛି। ଜଳ ଉଠାଇବା ସ୍ଥାନ ବା ବିଭିନ୍ନ ନଦୀ ପଠାରେ ଓଡ୍ରାଫ୍ଟ ଏବଂ ଫାୟାର ଫାଇଟିଂ ୟୁନିଟ୍ ନିୟୋଜିତ ରହିବେ। ଭୁବନେଶ୍ୱର ରିପୋର୍ଟର ସୁମନ ରଣାଙ୍କ ପାଖକୁ ଯିବା। ସୁମନ, ଆପଣ କ'ଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ପ୍ରସ୍ତୁତି କେମିତି? କାହିଁକିନା ଆସନ୍ତାକାଲି ଦ୍ୱିତୀୟ ସୋମବାର ରହୁଛି, ମାନସିକଧାରୀମାନଙ୍କର ଭିଡ଼ ମଧ୍ୟ ରହିବ, ଜଳଲାଗି କରିବେ।
ଦେଖନ୍ତୁ, ବର୍ତ୍ତମାନ ଲିଙ୍ଗରାଜ ମନ୍ଦିରରେ ଯେଉଁ କାଉଡ଼ିଆମାନେ ପ୍ରଭୁଙ୍କର ଆଶୀର୍ବାଦ ଏବଂ ଜଳଲାଗି କରିବା ପାଇଁ ଆସିଛନ୍ତି, ସେ ତାଙ୍କର ଲାଇନ୍ ଲଗାଇ ସାରିଛନ୍ତି। ମୋ କ୍ୟାମେରା ପର୍ସନକୁ ମୁଁ ଅନୁରୋଧ କରିବି ଏଇ ଦୃଶ୍ୟ ଦେଖିବା ପାଇଁ ଚାହିଁବେ। ଇଏ ହେଉଛି ଲିଙ୍ଗରାଜ ମନ୍ଦିର ପରିସର ଦୃଶ୍ୟ, ଯେଉଁଠିକି ପ୍ରଶାସନ ପକ୍ଷରୁ କାଉଡ଼ିଆମାନଙ୍କ ପାଇଁ ସମସ୍ତ ବନ୍ଦୋବସ୍ତ କରାଯାଇଛି। ଯେ କି ଯେଉଁ କାଉଡ଼ିଆମାନେ ଦୂର ଦୂରରୁ ଆସୁଛନ୍ତି, ସେମାନଙ୍କର ସୁରକ୍ଷା କଥା ହେଉ, ସେମାନେ କେମିତି ରହିବେ, ସେମାନଙ୍କର ଆଶ୍ରୟ କେମିତି ନେବେ। ଏବଂ ଯେଉଁ ଲାଇନ୍ ଦେଖନ୍ତୁ ଆପଣ, ବ୍ୟାରିକେଡ଼ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଠାରୁ ସନ୍ଧ୍ୟା ବର୍ତ୍ତମାନ ସେ 6:30 ହେଉଛି, ଏବେଠାରୁ ବର୍ତ୍ତମାନ ଲାଇନ୍ ଲାଗିଯାଇଛି ପୁରା ପଛ ପର୍ଯ୍ୟନ୍ତ। ଏବଂ ଆହୁରି ମଧ୍ୟ ଆହୁରି ଆସିବାର ଭକ୍ତମାନଙ୍କ ଯାହା ସମାଗମ ହେବ ବୋଲି ଯାହା ଅନୁମାନ କରାଯାଉଛି। ଏବଂ ମୁଁ ଆପଣଙ୍କୁ ଏଇ ପୁରା ଦୃଶ୍ୟ ଦେଖାଉଛି ଯେ ଦେଖନ୍ତୁ, ପୁରା ଆସନ୍ତାକାଲି ପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। ବିଶେଷ କରି ମୁଁ ଯଦି କହିବି ତାହେଲେ ପ୍ରଶାସନ ପକ୍ଷରୁ ଯାହା ଯେଉଁ ରହିଛି ଯେ ଶାନ୍ତି ଶୃଙ୍ଖଳା ପାଇଁ ଅତିରିକ୍ତ ଡିସିପିଙ୍କ ନେତୃତ୍ୱରେ 5 ଜଣ ଏସିପି, 8 ଜଣ ଇନ୍ସପେକ୍ଟର, 39 ଜଣ ଏଏସ୍ଆଇ ଓ 217 ଜଣ ପୋଲିସ କର୍ମଚାରୀ ନିୟୋଜିତ ରହିବେ। ଏହା ସହିତ ଭୁବନେଶ୍ୱର ମହାନଗର ନିଗମ ତରଫରୁ ମଧ୍ୟ ସମସ୍ତ ବନ୍ଦୋବସ୍ତ କରାଯାଇଛି। ମନ୍ଦିର ପରିସରରେ ଭକ୍ତଙ୍କ ଲାଗି ଯେଉଁ ରହିଛି ବିଶ୍ରାମ ସ୍ଥଳ ରହିଛି, ସେ ବିଶ୍ରାମ ସ୍ଥଳରେ ଉଭୟ ମହିଳା ଏବଂ ପୁରୁଷମାନେ ରହିପାରିବେ। ଆପଣ ଦେଖିପାରୁଥିବେ, ଇଏ ହେଉଛି ଲିଙ୍ଗରାଜ ପରିସରର ଦୃଶ୍ୟ। ମୋ କ୍ୟାମେରା ପର୍ସନକୁ ମୁଁ ଟିକେ
ବିଲକୁଲ, ଇଏ ହେଉଛି ଲିଙ୍ଗରାଜ ପରିସରର ଦୃଶ୍ୟ ବା ଚିତ୍ର। ବର୍ତ୍ତମାନ ପ୍ରସ୍ତୁତି କଡ଼ାକଡ଼ି କରାଯାଇଛି ଏବଂ କମିଶନରେଟ୍ ପୋଲିସ ତରଫରୁ ଏବଂ କାଉଡ଼ିଆମାନଙ୍କ ପାଇଁ ବିଶେଷ ଭାବରେ ବ୍ୟବସ୍ଥା ହୋଇଛି। ବହୁତ ବହୁତ ଧନ୍ୟବାଦ ସୁମନ ଆପଣଙ୍କ ସୂଚନା ପାଇଁ।